ଝିଅ ଚାହାନ୍ତି ଯେ ତାଙ୍କୁ ଏଭଳି ଏକ ସ୍ୱାମୀ ମିଳୁ, ଯିଏ ତାଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତୁ, ତାଙ୍କର ପ୍ରତି ଇଚ୍ଛାକୁ ସମ୍ମାନ କରନ୍ତୁ, ତାଙ୍କୁ ରାଜକୁମାରୀ ପରି ବ୍ୟବହାର କରନ୍ତୁ। ଯଦି ଆପଣ ଭାବୁଥିବେ ଯେ କେବଳ ସ୍ୱପ୍ନରେ ଏଭଳି ସ୍ୱାମୀ ପାଇବା ସମ୍ଭବ, ତେବେ ଆପଣ ଭୁଲ ଭାବୁଛନ୍ତି। ଆମେରିକାର ଜଣେ ବ୍ୟକ୍ତି ଆର୍ଟୁରୋ ପେଷ୍ଟାନାଙ୍କ ବିଷୟରେ ଆପଣ ଶୁଣିବା ପରେ ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେବେ। ଏହି ବ୍ୟକ୍ତିଙ୍କୁ ଦୁନିଆର ସବୁଠାରୁ ବେଷ୍ଟ ସ୍ୱାମୀ ଭାବରେ ବିବେଚନା କରାଯାଉଛି, କାରଣ ପତ୍ନୀଙ୍କୁ ଖୁସି ରଖିବା ପାଇଁ ସେ ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ ବୋଲି କୁହନ୍ତି, ଯାହା ପଛରେ ଏକ ରୋଚକ କାହାଣୀ ଅଛି। ଏକ ରିପୋର୍ଟ ଅନୁଯାୟୀ 24 ବର୍ଷୀୟ ଆର୍ଟୁରୋ ମିଆଁମାର ବାସିନ୍ଦା ଏବଂ ଜଣେ ବ୍ୟବସାୟୀ ମଧ୍ୟ। ସେ ତାଙ୍କ ପତ୍ନୀ ଆମିରା ଇବ୍ରାହିମଙ୍କୁ ରାଜକୁମାରୀ ଭଳି ରଖିଛନ୍ତି। ଆର୍ଟୁରୋ ତାଙ୍କ ପତ୍ନୀଙ୍କୁ ପ୍ରତି ମାସରେ $10,000 ବା 8 ଲକ୍ଷରୁ ଅଧିକ ଟଙ୍କା ଦିଅନ୍ତି, ଯାହାଫଳରେ ମନ ଇଚ୍ଛା ପ୍ରତି ମାସରେ ସପିଂ କରିଥାନ୍ତି ତାଙ୍କ ପତ୍ନୀ। କେବଳ ଏତିକି ନୁହେଁ, ସେମାନେ ଜୀବନକୁ ମୁକ୍ତ ଭାବରେ ଉପଭୋଗ କରିବାକୁ ଆମିରାକୁ 4 ଦିନ ଛୁଟି ମଧ୍ୟ ଦିଅନ୍ତି। ଯେତେବେଳେ ଆର୍ଟୁରୋଙ୍କୁ 12 ବର୍ଷ ହୋଇଥିଲା, ସେ ଆମିରାଙ୍କ ସହ ପ୍ରଥମ ଦେଖାରେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। କିନ୍ତୁ ଆମିରା ତାଙ୍କୁ ପସନ୍ଦ କରୁନଥିଲେ। ଆମିରାକୁ ମନେଇବା ପାଇଁ ଆର୍ଟୁରୋକୁ ବର୍ଷ ବର୍ଷ ଲାଗିଗଲା। ଶେଷରେ ଆମିରା ଆର୍ଟୁରୋଙ୍କ ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ଦୀର୍ଘ ସମୟ ଧରି ପରସ୍ପରକୁ ଡେଟିଂ କରିବା ପରେ ଦୁହେଁ ମେ 2023ରେ ବିବାହ କରିଥିଲେ। 4 ମାସ ପୂର୍ବରୁ ଦୁହିଁଙ୍କର ଗୋଟିଏ ପୁଅ ଅଛି। ଆର୍ଟୁରୋ ଶପଥ ନେଇଛନ୍ତି ଯେ ସେ ଆମିରାଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ରାଜକୁମାରୀ ଭଳି ରଖିବେ। ଆର୍ଟୁରୋଙ୍କ ମାସିକ ଆୟ $60,000 ବା ପ୍ରାୟ 50 ଲକ୍ଷ ଟଙ୍କା। ଏଣୁ ସେ ପତ୍ନୀଙ୍କୁ ମାସିକ ଖର୍ଚ୍ଚ $10,000 ଦେବା ପାଇଁ ତାଙ୍କର କୌଣସି ଅସୁବିଧା ନାହିଁ। ଘର ଖର୍ଚ୍ଚକୁ ବାଦ ଦେଲେ ଆର୍ଟୁରୋ ତାଙ୍କୁ $10,000 ଦେଇଥାନ୍ତି। ଏହି ଟଙ୍କାରେ ଆମିରା ଡିଜାଇନର ଡ୍ରେସ୍ ଏବଂ ବିଳାସପୂର୍ଣ୍ଣ ହ୍ୟାଣ୍ଡବ୍ୟାଗ୍ କିଣିଥାନ୍ତି। ଏହି ଦମ୍ପତି ନ୍ୟୁୟର୍କ, କାଲିଫର୍ଣ୍ଣିଆ ଏବଂ ବାହାମାସ ପରି ସ୍ଥାନକୁ ନିୟମିତ ଛୁଟି କାଟିବାକୁ ଯାଇଥାନ୍ତି। ଏ ସମସ୍ତ ଖର୍ଚ୍ଚ ଖୋଦ୍ ଆର୍ଟୁରୋ ବହନ କରନ୍ତି। Bureau report, Nandighosh digital.